ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ଥିଲା ଆମର ଏଇ 30 ଡେଜ୍ 30 ବ୍ଲଗ୍ସ ଚ୍ୟାଲେଞ୍ଜର ଡେ 8। ଫିଫ୍ଥ ସେମିଷ୍ଟାରରେ ବିଇଡ଼ି ପ୍ରାକ୍ଟିକାଲ ପାଇଁ ଥିଲା ଆମର ଆସାଇନମେଣ୍ଟ ସବମିସନ୍। ତ ଆଉ କିଛି ଉପାୟ ନଥିବାରୁ ଆମେ ଶେଷରେ ଲାଗିପଡ଼ିଲୁ ଆସାଇନମେଣ୍ଟ ଲେଖିକି କମ୍ପ୍ଲିଟ୍ କରିବାରେ। ତ ଆମେ ଦ୍ରୁତ ଗତିରେ ଲେଖି ଚାଲିଲୁ ପେଜ୍ ପରେ ପେଜ୍। ଦ୍ରୁତଗତି ମହାବିପତ୍ତି, କିନ୍ତୁ ଆମ ପାଖରେ ତ ଆଉ କିଛି ଉପାୟ ନଥିଲା। ଭାଇରେ, ସତ କହୁଛି, ମୁଁ ଜୀବନରେ ଏତେ ପଢ଼ୁନଥିଲି। ମାନେ ପଢ଼ିଥିଲି, ମାନେ ଏକା ବେଳକେ ଏତେ ଲେଖା ଲେଖି କରି ପଢ଼ିନଥିଲି। କ'ଣ କରିବାକୁ ତ କିଛି କହିଲି ଯେମିତି ପୂର୍ବରୁ, କିଛି ଉପାୟ ନଥିଲା। ତ ଶେଷରେ 2.5ରୁ 3 ଘଣ୍ଟା ଏମିତି ଲେଖା ଲେଖି କଲା ପରେ ଆମର କଷ୍ଟେ ମଷ୍ଟେ ଆସାଇନମେଣ୍ଟଟା ଲେଖା କମ୍ପ୍ଲିଟ୍ ହେଇଗଲା। ଲେଖା ଲେଖି ସରିଲା ପରେ ଆମର କ୍ୟାଣ୍ଟିନ୍ରୁ ବି ମିଲ୍ ପଳେଇ ଆସିଥିଲା। ତ ସେଥିରେ ଆମକୁ କ୍ୟାଣ୍ଟିନ୍ରୁ ମିଳିଥିଲା ସୁନ୍ଦର ସୁନ୍ଦର ଭାତ ସାଙ୍ଗକୁ ଆମର ନର୍ମାଲ୍ ଡାଲି, ସେ ବି ତେଜପତ୍ର ପକା, ଆଉ ତା ସାଙ୍ଗକୁ ମଟର ପନିର, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତା ସାଙ୍ଗରେ ଦେଇଥିଲା ଖଟା। ଆମେ ପ୍ଲେଟ୍ରେ ବଢ଼ା ବଢ଼ି କରିସାରିଲା ପରେ ପ୍ଲେଟ୍ ବି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବା ବି ବହୁତ ଭଲ ଲାଗୁଥିଲା। ପୁଣି ସବୁଦିନ ପରି ଆମେ ସନ୍ଧ୍ୟା ହଉ ହଉ ବାହାରିଗଲୁ ଯିବାକୁ ଜିମ୍। ଜିମ୍ରେ ପହଞ୍ଚିଲା ପରେ ଆମେ ସବୁଦିନ ପରି ପ୍ରି ୱାର୍କଆଉଟ୍ରେ ମାରିଲୁ 120 ମିଟର ବାଲା ରାଉଣ୍ଡ ଟ୍ରାକ୍ର 10ରୁ 12 ରାଉଣ୍ଡ ରନିଂ। ତାପରେ କିଛି ସମୟ ନେଲୁ ରେଷ୍ଟ, ଆଉ ପୁଣି ମାରିଲୁ 2 ସେଟ୍ ପ୍ଲାଙ୍କ ଆଉ କିଛି ପୁଷଅପ୍ସ। ଫାଇନାଲି ଆଜି ଆମର ମେନ୍ ୱାର୍କଆଉଟ୍ ହେଇଗଲା ଷ୍ଟାର୍ଟ। ଆଜି ଥିଲା ଆମର ଲେଗ୍ ଡେ। ତ ଫାଷ୍ଟ ଆଜି ଆମେ ଲେଗ୍ ୱାର୍କଆଉଟ୍ରେ କଲୁ ଲେଗ୍ ପ୍ରେସ୍। ଦୁଇପଟ ସାଇଡ଼୍ରେ 30 30 60 କେଜିର ଲଗେଇଲୁ ପ୍ଲେଟ୍। ତାପରେ ଧୀରେ ଧୀରେ କରି ଆମର ଗୋଟେ ଗୋଟେ କରି ସବୁ ସେଟ୍ କଲୁ କମ୍ପ୍ଲିଟ୍। ତାପରେ ଆମେ କଲୁ ତିନି ସେଟ୍ର ଲେଗ୍ ଏକ୍ସଟେନସନ୍ ଆଉ ଲେଗ୍ କର୍ଲ।
ତାପରେ ଟିକେ କମ୍ ୱେଟ୍ ଦେଇ 5-5 କିଲୋ ବାଲା ଆଠଟା ପ୍ଲେଟ୍ ଦେଇକି ମାରିଲୁ ପୁଣି ଛୋଟ ବାଲା ଲେଗ୍ ପ୍ରେସ୍। ଆଉ ତାପରେ ଫାଇନାଲି ଲେଗ୍ ଡେର ଏଣ୍ଡରେ ଆମେ ମାରିଲେ ଗୋଟେ ସେଟ୍ ଲେଗ୍ ପ୍ରେସ୍। ଆଉ ତା ସହ ଆମର ହେଇଗଲା ଏହି ଚ୍ୟାଲେଞ୍ଜର ଡେ 8 ଖଲାସ।